ହେଇ ଅନେଇଲୁ, ଏଇଟା କିଏ କି? ଏଇଟା କିଏ କି? ଆକ ହସ ବାହାରୁନି ଆଜି, ଆଜି ହସ ବାହାରୁନି। ଏଇ ଦେଖ, ଲାଡଲି ଏଇଠି ଆସିକି ନା କେମିତି ଝିଙ୍କ ଚୁଟି କରିଛି। Guys, good morning to all of you. ବହୁତ ଡେରି ହେଇସାରିଲାଣି, ଗୁଡ୍ ମର୍ଣ୍ଣିଂ ପରେ ହେଇସାରିଲାଣି, କିନ୍ତୁ ମୋର ଗୋଟେ ଅଭ୍ୟାସ ରହିଯାଇଛି ଡେଲି ଡେଲି ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଗୁଡ୍ ମର୍ଣ୍ଣିଂ। ତେଣୁ ସେ ଗୁଡ୍ ମର୍ଣ୍ଣିଂ ହେଇଥାଉ, ଗୁଡ୍ ନାଇଟ୍ ହେଇଥାଉ, ସେ ଭଗବାନଙ୍କୁ ଜଣା। ତ ଗାଇଜ୍, ଆକ୍ଚୁଆଲି ବହୁତ ଲେଟ୍ ହେଇସାରିଲାଣି, ତ ସରି ଫର୍ that. And ଫିର୍ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମୋର ପୁରୁଣା କ୍ଲିପ୍ ମୁଁ କହିସାରିଛି ଗାଇଜ୍, ବହୁତ ସାରା ପୁରୁଣା କ୍ଲିପ୍ ରହିଗଲାଣି, ସେଗୁଡ଼ାକ ମୁଁ ଆପଣଙ୍କୁ ସେୟାର କରିପାରୁନି, ସୋ ସରି ଫର୍ that. ଆଉ ମୁଁ ସେଗୁଡ଼ା ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଡ଼୍ କରିକି ଦେଖିବା ପାଇଁ ଟ୍ରାଏ କରିବି। ତ ଫିର୍ let's start today's vlog. ତ ଗାଇସ୍, ଦେଖନ୍ତୁ, ଏଠି ମମି ଆମର ଗୁଆ ଛଡ଼ଉଛନ୍ତି କେମିତି। ଗାଇସ୍କୁ ଟିକେ ଶିଖେଇ ଦିଅନ୍ତୁ କେମିତି କ'ଣ ଆପଣ ଗୁଆ ଛଡ଼ଉଛନ୍ତି। ଏମିତି ତ ଛଡ଼ା ପାଇଁ ଏଇଟା ହେଲା ଗୁଆ। ତ ବିନା ଗାଇସ୍କୁ ଜଣେଇବାରେ ମାନେ କୌଣସି ମଜା ନାହିଁ। ଗାଇସ୍, ମୁଁ କହିବାକୁ ଚାହୁଁଥିଲି, ଆକ୍ଚୁଆଲି ଚୌଦ୍ୱାରରେ ଯାତ୍ରା ଚାଲିଥିଲା। ମମିର ଟିକେ ରୂପକୁ ଆଲୋ ଆଲୋ, ସରି। ତ ଗାଇସ୍, ଚୌଦ୍ୱାରରେ ଆମର ଯାତ୍ରା ଚାଲିଥିଲା ଆଉ ସେ ସରିଗଲାଣି। ତ ସରିଲା ପରେ ମୁଁ ମାଆକୁ କହୁଛି, ଆଉ ମା, ଆମେ ଯିବା ଚୌଦ୍ୱାର ଯାତ୍ରା ଦେଖିବା ପାଇଁ। ତ ମମି କହୁଛନ୍ତି କି ଯା ଦେଖିବୁ, ଠୋଲା ପତ୍ର କ'ଣ ପଡ଼ିଦବ, ଚାଟିକିନା ଆସିବୁ। ଭାଇ ସାହେବ, ମମି ଗାଇସ୍ ଦେଖନ୍ତୁ ମୋର କେମିତି ବେଜ୍ଜତି କରୁଛନ୍ତି ପୁରା। ମାମା, ହେଇ ଅନେଇଲୁ, ଏଇଟା କିଏ କି? ଏଇଟା କିଏ କି? ଆକ ହସ ବାହାରୁନି ଆଜି, ଆଜି ହସ ବାହାରୁନି। ଏଇ ଦେଖ, ଲାଡଲି ଏଇଠି ଆସିକି ନା କେମିତି ଝିଙ୍କ ଚୁଟି କରିଛି। ଲାଡଲି ଝିଙ୍କ ଏଇଟା। ଆରେ ଆରେ, ଏଇଟା ଏଇଟା ଫୋପାଡ଼ି ଦେଲା ଏଇଟାକୁ। ଗାଇସ୍, ଦେଖନ୍ତୁ ସିଏ ଏଠି କ'ଣ ସବୁ କରୁଛି ତାରନାମା। ଧର ଧର ଧର, ଏଇଟା ଧର। ହେଇ ଦେଖନ୍ତୁ ଆମ ଗୋପାଳ। ହେଇ ଦେଖନ୍ତୁ, ମମି ଏଠି ରୋଷେଇ କରୁଛନ୍ତି, କ'ଣ ଜଣା ନାହିଁ। ସବୁ କ'ଣ ମମି ପକେଇଦେଲୁଣି, ସବୁ ପକେଇଦେଲୁଣି କ'ଣ? ହେଇଟା ଏତେ ଗୋପାଲ, ହେଇଟା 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 ହେଇଟା। ଏଇ ଜମା ହସୁନି ଆଜି, କ'ଣ ମୋର ପୋପଟ କରୁଛି। ତ ଗାଇସ୍, ଏଠି ଆମର ମା ମୋତେ ଗୁରୁ ଜ୍ଞାନ ଦେଇ ସାରିଲେଣି। ତ ଗୁରୁ ଜ୍ଞାନକୁ ମୁଁ ବି ଗ୍ରହଣ କରିଛି ଅଳ୍ପ ବହୁତେ। ଫିର୍ ଦେଖିବା। ଆଉ ମାମି କହୁଛନ୍ତି ଆଉ +2 ସେକେଣ୍ଡ ଇୟର୍ଟା ଭଲସେ ପଢ଼େ, ଆଉ 4 ମାସ ରହିଲା ଫାଇନାଲ୍ ଏକ୍ଜାମ୍, ତ ଏଇଟା ଭଲସେ ପଢ଼ିଦେ, ତାପରେ ଫାଇନାଲ୍ ଇୟର୍, ତାପରେ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କରିବୁ। ଆଉ କ'ଣ କହୁଛୁ? ଆଉଥରେ କହ ପ୍ଲିଜ୍, ପ୍ଲିଜ୍ ଆଉଥରେ କୁହନ୍ତୁ।
କଟକରୁ ଆସିକି ଏଠି କଖଡ଼ି କଲେଜରେ ପଢ଼ିବି, ନାଁ ରଖିବି ଯେମିତି ସମସ୍ତେ ବି ତୋ ଉପରେ ସେଇ ବିଶ୍ୱାସ କଲେ ହେଲା। ତେଣୁ ତୁ ସେଇ ହିସାବରେ ପଢ଼, ଆକୁ କର, ମୁଁ ମନା କରୁନି, କିନ୍ତୁ କୋଚିତ ଆଗ ତା ଉପରେ ବେଶୀ ଧ୍ୟାନ ଦେ, ପାଠ ଉପରେ।
ଓକେ।
ଯଦି ଭଲ ରେଜଲ୍ଟ ହବ।
ଓକେ।
+3 ଫାଷ୍ଟ ଇୟର ତ ଯାହା ତୋର କରୁଥିବୁ ସେମିତି ତୋ ଇଚ୍ଛା କର।
ଗାଇସ୍।
ତୋତେ ହয়তো କେହି ମନା କରିବେନି ତୁ କରନା ବୋଲିକା, କିନ୍ତୁ +2 ରେଜଲ୍ଟ ନିହାତି ଭଲ ହେବା ଦରକାର।
ଏ ଭାଇ, ଗାଇସ୍, ଆମର ଏଠି ଗୋଟେ ଡିଲ୍ ହେଇଗଲା। ମା କହିଲାଣି ଗୋଟେ ଡିଲ୍ ହେଇଗଲା, ଯଦି +2ରେ ଭଲ ମାର୍କ ଆସିବ, ଭଲ ବୋଲିକା ସିଏ କ'ଣ ତା ଭଲ କେଉଁଟା ସେଟା ମୋତେ ଜଣା। ତା ଭଲ ହେଉଛି ଗାଇସ୍ 90%, ଜାଣିଥାଅ, ମୁଁ ପୁରା ସିଓର। ଗାଇସ୍, ମାର ଡିଲ୍ ଏଇଟା କି ଯଦି ଭଲ ମାର୍କ +2ରେ ଆସିବ, ତାହେଲେ ଗୋଟେ ଫୋନ୍ ମୋତେ ସେ ନୂଆ ଦେବ, ମୁଁ ସେଥିରେ ୟୁଟ୍ୟୁବ୍ ଚଲେଇବି। ହଁ ଗାଇସ୍, କାରଣ +2ରେ ଯିଏ ମାନେ ଭଲ ଭଲ ବୋଲିକି ଯିଏ 80% ହାଏଷ୍ଟ ରଖିବ, 80% ଉପରକୁ, ତାକୁ ଲ୍ୟାପଟପ୍ ବି ମିଳିବ ଆଉ 30K ବି ମିଳିବ। 30Kଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଲ୍ୟାପଟପ୍ଟା ଆମ ବିଧାୟକଙ୍କ ତରଫରୁ।
କଣ ଯେତେ ପିଲା 80% ଉପରେ ରଖିବେ ସମସ୍ତଙ୍କୁ ମିଳିବ?
80% ଉପରେ ରଖିଲେ ତ ସମସ୍ତଙ୍କୁ 30K ମିଳିବ, 30,000। ଆଉ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯିଏ ହବ ଟପର, ଯିଏ ହବ ତାକୁ ଲ୍ୟାପଟପ୍ ମିଳିବ।
ନାଇଁ ନଥିବ ହେଲା।
ଗାଇସ୍, ମୋତେ ଡର ଲାଗିଲାଣି। ଗାଇସ୍, ମମି କ'ଣ କରିଛନ୍ତି, ମୁଁ ଗୋଟେ ଲ୍ୟାପଟପ୍ ପୋଷ୍ଟର ମାରିକିନା ଟଙ୍ଗେଇଥିଲି ଆମ ଇଏରେ, ମୋର ଯେମିତି ମୋଟିଭେସନ୍ ଆସିବ, +2ରେ ଯିଏ ହାଏଷ୍ଟ ମାର୍କ ହେବ ତାକୁ ଗୋଟେ ଲ୍ୟାପଟପ୍ ମିଳିବାର ଅଛି, ତ ସେଥିପାଇଁ। ବଟ୍ ମମି ତାକୁ ଚିରିକି ଫୋପାଡ଼ି ଦେଲା ସେଦିନ ରାଗିକିନା ପୁରା। ତ ଏହାର କାରଣ କ'ଣ ଟିକେ କହିପାରିବ କି ଆପଣ ଦୟା କରିକିନା? ଏତେ ରାଗ ଭଲ ନୁହଁ ଗାଇସ୍, ଏତେ ରାଗ ଭଲ ନୁହଁ। ରାଗରେ ମଣିଷ ସବୁ କିଛି ଭୁଲ କାମ ହିଁ କରିଥାଏ। ତୁ ଭୁଲ କାମ ହିଁ କରୁଛୁ। ରାଗିଲେ ମଣିଷ କିଛି ଠିକ୍ କରେ କି?
ହେଲା, ତୁ ଗୋଟେ ତ ମାରିଥିଲୁ, କ'ଣ ପାଇଁ ମାରିଥିଲୁ ଏଇଟା?
କଣ ପାଇଁ ମାରିଥିଲି? ମୁଁ କ'ଣ ଆଉ ଭୂତ ହେଇକି ମାରିଥିଲି କି?
କ'ଣ ପାଇଁ ମାରିଥିଲୁ କହ ସେଇଟା?
କିଛି ଗୋଟେ ଭଲ କାମ ପାଇଁ ମାରିଥିଲି ନା?
ଭଲ କାମ ପାଇଁ ନୁହଁ, ମୁଁ ପାଠ ପଢିଲେ ଲ୍ୟାପଟପ୍ ପାଇବି ବୋଲି ମାରିଥିଲୁ ତୁ।
ହଁ, ମୁଁ ତ ସେଇ କଥା କହୁଛି।
ତେଣୁ ତୁ ତ ଟୋଟାଲି ପାଠ ପଢୁନୁ, ମାରିବାଟା କ'ଣ ଦରକାର ସେଇଟା?
ଭାଇ ମାରିବା କ'ଣ ଦରକାର? ଗାଇସ୍, ମମି ସବୁବେଳେ ଇଏ କଥା ହିଁ କହୁଛି। ଆରେ, ମୁଁ ମାରିଥିଲି ମୋର ଗୋଟେ ଭଲ ପାଇଁ ଗୋଟେ ମାରିଥିଲି, ବଟ୍ ସେ ତାକୁ କ'ଣ କରୁଛି? ରାଗରେ ମଣିଷ ସବୁବେଳେ ଭୁଲ କଥା କରେ, ଏଇଟା ସେ ଜାଣିଛି, ତଥାପି ରାଗିକିନା ତାକୁ ଚିରି ଫୋପାଡ଼ି ଦେଇଛି। ବଉଳ ଆସିକିନା ଏଠି ପହଞ୍ଚି ଯାଇଛନ୍ତି ମମି ସହିତ କଥାବାର୍ତ୍ତା ହେବା ପାଇଁ। ଦେଖି ଦିଅନ୍ତୁ।
ଝିଅ, ସଣ୍ଡୁ ଆସି ଟିକେ ଦିଅ।
ସଣ୍ଡୁ ଆସି, ସଣ୍ଡୁ ଆସି କୁଆଡ଼େ ଗଲା ସିଏ? ହେଲେ ଗୋପଲୁ, ଗୋପଲୁ, ହେଇଟା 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 ତ ଉଠ, ମୁଁ ତାର ସୁଟିଂ କରୁଛି, ସେ ଆସି ମଝିରେ ବସୁଛି। ହେଇଟା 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 ହେଇଟା।
ଦେଖନ୍ତୁ ଗାଇସ୍, ଲାଡଲି ଏଠି କ'ଣ କାରସାଦି ତାର ସବୁ ଚଲେଇଛି। ରହ, ଗାଇସ୍କୁ କହିଦେଲି କ'ଣ ସବୁ କାରସାଦି ଚଲେଇଛୁ ମୋ କଣ୍ଢେଇ ସହିତ। ସରି ଗାଇସ୍, ଦେଖନ୍ତୁ ଝିଙ୍କ ଚୁଟି ଲାଡଲି ବାଲାକୁ ଟିକେ ଦେଖନ୍ତୁ।
ମଇଁଷି, ସେ ଅରଣା ମଇଁଷି।
ଗାଇସ୍, ମମି ଦେଖନ୍ତୁ ଗୋପାଳକୁ ଏଠି ଅରଣା ମଇଁଷି ବୋଲି ଡାକୁଛନ୍ତି। ଗୋପାଳ, କବାଟଟା ଖୋଲିଦିଅ।
ଅରଣା ମଇଁଷି ବାଜି ଯାଉଛି ଦେଖୁନୁ,
ଏଠି ଲାଇଟ୍ଟା ଆସୁନି ଭଲ ନା। ଏଠି ଦେଖ, କ'ଣ ପାଇଁ ଦୁଆରକୁ ଯିବୁ, ଲେଖିବୁ? ଗାଇସ୍, ଖଡ଼ି ନେଇକିନା ଦେଖନ୍ତୁ ଏଠି ଓଦାରେ ବସିକିନା ଲେଖିଲାଣି ଆମ ଲାଡିଲି ମହାରାଣୀ। ତୁ ଉଠ ଉଠ, ମୁଁ ଯାଉଛି ଗୋପାଳ ପାଖକୁ ଯିବି, ତୋ ପାଖରେ ବସିବିନି ମୁଁ। ଟାଟା। ତ ପାର୍ସଲ ଆସିବାର ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା। ତ ୟାକୁ ଫୁଟେଇଲେ ମନ ଯେତିକି ଶାନ୍ତି ଲାଗେ। ଗାଇସ୍, ଆପଣ ବି ସାଉଣ୍ଡ ଶୁଣିପାରୁଥିବେ। ଏଇଟା ଫୁଟେଇଲେ ଏଇଟା କେତେ ମସ୍ତ ଲାଗୁଛି ଦେଖନ୍ତୁ। ଦେଖି ତ ପାରିବେନି ୟା ଗାଇସ୍, ଦେଖିପାରିବେ ଓବିୟସଲି। ମୁଁ ଫୁଟଉଛି, ଆପଣ ଦେଖନ୍ତୁ ଆଉ ଶୁଣନ୍ତୁ ବି। କୋଉଠି ଶୁଣିବି ମୁଁ? କ୍ୟାମେରାରେ ଶୁଣୁଛି ଭାଇ ସାହାବ। ଗାଇସ୍, ମାଇକ୍ରେ ଶୁଣୁଛି, ଟିକେ ଶୁଣି ଦିଅନ୍ତୁ। ମସ୍ତ ଲାଗୁଛି ନା? ଆଉ ସିଆଡ଼େ ବହୁତ ଜୋରେ ବର୍ଷା ହେଉଛି। ଓହୋ ଗାଇସ୍, ଏଇଟା କିନ୍ତୁ ମସ୍ତ ଲାଗୁଛି। ଏଇଟା ନ ଆସିଲେ ତ ପାର୍ସଲ ଆସିବା ବେକାର ଭଳିଆ ମୋତେ ଲାଗେ ୟା। ତ ଗାଇସ୍ ଦେଖନ୍ତୁ, ମମିର ଏଇଟା ସୁନା ହାର ଗୋଟା ନୂଆ ଆଇଛି, ମାନେ ବମ୍ବେରୁ ଏଇଟା ଖାସ୍ ମଗାଇଛି ମମିଙ୍କ ପାଇଁ। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ତାର କାନ ଫୁଲ। ମୁଁ ତ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି। ଯଦି ଏଇଟା ଆଉ ଗୋଟା ଭିଡ଼ିଓରେ ହେଇଯିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଦେଖନ୍ତୁ ଏଇଟାକୁ କେତେ ଚକମକ କରୁଛି। ଏଇଟା ପୁରା ଆମର 5 କିଲୋ ଓଜନର ସୁନା, 50 ଗ୍ରାମ, 5 କିଲୋ 50 ଗ୍ରାମ ଓଜନର ସୁନା ଏଇଟା ହେଉଛି।
ଆଉ ଷ୍ଟୋନ୍ ଯାକ ଗଳି ପଡୁଛି ଏଠୁ।
କେଉଁଠି?
ଦୂର କର।
ନାଇଁ, ସେ ଷ୍ଟୋନ୍ ନଥିଲା, ସେ ସେମିତିଆ। ଏଇଟା କ'ଣ ଷ୍ଟୋନ୍ ବାଲା? ଏଇଟା ବା ସୁନା, ଜାଣିପାରୁନୁ? ଆଧରେ କୋଉଠି ଷ୍ଟୋନ୍ ଆସିବ? ଗାଇଜ୍, ଏଇଟା ମୁଁ ସତ କଥା କହିଦେଉଛି, ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ମାତ୍ର 99 ରୁପିଜ୍ରେ ମୁଁ ମଗେଇଥିଲି ମମିଙ୍କ ପାଇଁ। ଏଇଟା କେତେ ମସ୍ତ ଲାଗୁଛି ଦେଖିଦିଅନ୍ତୁ। ୟାହୋ ଗାଇଜ୍, ଏଠି ପିତାଜୀ ଆଉ ମାତାଜୀ କହୁଛନ୍ତି, ଆଉ ମା କହୁଛି ଗୋଟେ ଦିନରେ ସବୁ ଖାଇବା ମିଳିଗଲା। ଆଉ ପିତାଜୀ ଏଠି, ସରି, ମାମା ନାହିଁ, ମା ନାହିଁ, ମାତାଜୀ ଆମର କହୁଛନ୍ତି ଗୋଟେ ଦିନରେ ସବୁ ଖାଇବା ମିଳିଗଲା। ଆଉ ପିତାଜୀ କହୁଛନ୍ତି ଗାଇସ୍କୁ ଆଜି ବଢ଼ିଆ ଖାଇବା ଦେଖିବାକୁ ମିଳିଲା। ତ ଗାଇସ୍ ଦେଖନ୍ତୁ, ଆଜି ମୋ ପାଖରେ ବହୁତ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଖାନା ଅଛି। ତ ଏଇଟା ହେଉଛି ଚାଟ୍, ଏଇଟା ହେଉଛି ମାର, ଏଇଟା ହେଉଛି ମୋର, ତ ଏଇଟା ହେଉଛି ମାଛ, ଏଇଟା ହେଉଛି ଅଣ୍ଡା। ଗାଇସ୍, ଆଜି ତ ପୁରା ମଜା ଆସିଯିବ ଖାଇକିନା। ୟାହୋ ଏ ଭାଇ ସାହାବ, ଗାଇସ୍, ମୁଁ ଏଠି ପୁରା ହସି ହସି ପୁରା ମରିଗଲିଣି। ଆଉ ଏଠି ମୋତେ ବହୁତ ଗାଳି ପଡ଼ିଗଲାଣି, କାରଣ ସମସ୍ତେ ଶୋଇସାରିଲେଣି। ଆଉ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରିବାକୁ ବସିଛି। ମମି ଏଠି ପୁରା ଓହୋ କି ଆରାମ କହିକି ପୁରା ଗଡ଼ି ପଡ଼ିଲେଣି, ମାନେ ସବୁ କାମ ସାରିକି ଶୋଇପଡ଼ିଲେଣି ଅଲରେଡ଼ି। ତ ଗାଇଜ୍, ମୁଁ କହିବାକୁ ଚାହୁଁଛି କି ଆଜିର ଭ୍ଲଗ୍ ତ ଏତିକି ହିଁ ଥିଲା। ଯାହା ବି କିଛି ଥିଲା ଅଳ୍ପ ବହୁତ ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ହେଉଛି ମୋର ନୀତିଦିନିଆ ଡାଇଲଗ୍। ଗାଇଜ୍, ସତରେ ଏଇଟା ଅଭ୍ୟାସ ହେଇଯାଇଛି ଯେ ଯାହା ଯେଉଁଦିନ ହାତରେ ବ୍ଲଗ୍ ପଡ଼ିଲେ, ଏଇ ସରି, ବ୍ଲଗ୍ ପଡ଼ିଲେ ଭାଇ ସାହେବ, ଯେଉଁଦିନ ହାତରେ କ୍ୟାମେରା ପଡ଼ିଲେ ଏଇଟା ହିଁ ପାଟିରୁ ବାହାରୁଛି। ତ ଗାଇଜ୍, ଫିର୍ ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା। ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେଲି। ସବୁ କିଛି ନାହିଁ ଗାଇଜ୍, ବହୁତ କମ୍। ତ thank you so much for watching. Tata, bye bye, good night and take care. ଆଜି ଆକ୍ଚୁଆଲି ମୋତେ ବହୁତ ଜୋରେ ଗାଳି ପଡ଼ିଗଲାଣି, ବହୁତ ଜୋରେ। Bye bye. କ'ଣ?
ଜମା 4 ମାସ, କାରଣ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ କଣ୍ଟିନ୍ୟୁ ପୁରା ଭୁଲିଯା ସବୁ, ପାଠ ପଢ। ଲ୍ୟାପଟପ୍ ଫ୍ୟାପଟପ୍ ଯାହା ମିଳିବ ପଢିବୁ।
ଲ୍ୟାପଟପ୍ ପାଇବୁ ଯଦି ତୋର କାମ ସବୁ ସେଇଥିରେ ହବ ତୋର।
ହଁ ଗାଇଜ୍, ମମି ବି ଠିକ୍ କଥା କହୁଛନ୍ତି, ତ ପଢ଼ିବାକୁ ପଡ଼ିବ।